ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା ଗୟା ଯାତ୍ରା ସେ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ବାବାଙ୍କର ପଦାରବିନ୍ଦରେ ସଂଯୁକ୍ତ ହେବାର କିଛି ବର୍ଷ ପରେ କାକା ସାହେବ ଦୀକ୍ଷିତ ତାଙ୍କ ଜ୍ୟେଷ୍ଠ ପୁତ୍ର ବାପୁର ଉପନୟନ ସଂସ୍କାର ନାଗପୁରରେ କରିବାକୁ ସ୍ଥିର କଲେ। ଠିକ୍ ସେହି ସମୟରେ ନାନା ସାହେବ ଚନ୍ଦୋରକରଙ୍କ ମଧ୍ୟ ତାଙ୍କ ଜ୍ୟେଷ୍ଠ ପୁତ୍ରର ବାହାଘର ଗୋଆଲିୟରରେ ଧାର୍ଯ୍ୟ କଲେ। ଉଭୟ ଦୀକ୍ଷିତ ଚନ୍ଦୋରକର ଶିରିଡ଼ି ଆସିଲେ ଏବଂ ବାବାଙ୍କୁ ନିମନ୍ତ୍ରଣ କଲେ। ବାବା ତାଙ୍କର ପ୍ରତିନିଧି ରୂପେ ଶ୍ୟାମାଙ୍କୁ ଯିବାକୁ ପରାମର୍ଶ ଦେଲେ। କିନ୍ତୁ ଯେତେବେଳେ ବ୍ୟକ୍ତିଗତ ଭାବେ ତାଙ୍କୁ ସ୍ୱୟଂ ପଦାର୍ପଣ କରିବାକୁ ସେମାନେ ଅନୁରୋଧ କଲେ, ବାବା କହିଲେ, ବନାରସ ଏବଂ ପ୍ରୟାଗ ସାରି ଆମେ ଶ୍ୟାମାଠାରୁ ଆଗ ପହଞ୍ଚିଯିବୁ। ପାଠକଗଣ, ଏହି କଥାକୁ ଟିକିଏ ଧ୍ୟାନ ସହକାରେ ଶୁଣନ୍ତୁ, କାରଣ ଏହା ବାବାଙ୍କ ସର୍ବବ୍ୟାପକତାର ପରିଚୟ। ବାବାଙ୍କଠାରୁ ଅନୁମତି ନେଇ ଶ୍ୟାମା ପ୍ରଥମେ ନାଗପୁର ଓ ଗୋଆଲିୟର ଏବଂ ତାପରେ କାଶୀ, ପ୍ରୟାଗ ଓ ଗୟା ଯିବାକୁ ସ୍ଥିର କଲେ। ଆପା କୋତେ ମଧ୍ୟ ଶ୍ୟାମାଙ୍କ ସହିତ ଯାତ୍ରା କଲେ। ପ୍ରଥମେ ବ୍ରତଘର କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନେ ନାଗପୁର ଗଲେ। କାକା ସାହେବ ବାଟ ଖର୍ଚ୍ଚ ପାଇଁ 200 ଟଙ୍କା ଶ୍ୟାମାଙ୍କୁ ଦେଲେ। ସେଠାରୁ ସେମାନେ ବିବାହ ଉତ୍ସବରେ ଯୋଗ ଦେବା ନିମନ୍ତେ ଗ୍ୱାଲିୟର ଗଲେ। ନାନା ସାହେବ ଚନ୍ଦୋରକର ତାଙ୍କୁ 100 ଟଙ୍କା ଏବଂ ସି ଜଠର ନାମରେ ତାଙ୍କର ଜଣେ ସମ୍ପର୍କୀୟ ଆଉ 100 ଟଙ୍କା ଶ୍ୟାମାଙ୍କୁ ଦେଲେ। ସେଠାରୁ ଶ୍ୟାମା କାଶୀ ଗଲେ ଓ ତାପରେ ଅଯୋଧ୍ୟା। କାଶୀରେ ଶ୍ରୀ ଜଠରଙ୍କ ଲକ୍ଷ୍ମୀନାରାୟଣ ମନ୍ଦିରରେ ସେମାନଙ୍କର ସ୍ୱାଗତ କରାଗଲା। ଅଯୋଧ୍ୟାରେ ମଧ୍ୟ ଜଠରଙ୍କ ମ୍ୟାନେଜର ଶ୍ୟାମାଙ୍କର ସୁବ୍ୟବସ୍ଥା କଲେ। ଶ୍ୟାମା ଏବଂ କୋତେ ଅଯୋଧ୍ୟାରେ 21 ଦିନ ତଥା କାଶୀରେ 2 ମାସ ରହିବା ପରେ ଗୟା ଅଭିମୁଖେ ଗଲେ। ଗୟାରେ ପ୍ଲେଗ ରୋଗ ବ୍ୟାପିଥିବାର ଖବର ରେଳଯାତ୍ରା ସମୟରେ ଶୁଣି ସେମାନଙ୍କ ମନ ଶଙ୍କାଗ୍ରସ୍ତ ଥିଲା। ତଥାପି ରାତିରେ ଗୟା ଷ୍ଟେସନରେ ଓହ୍ଲାଇଲେ ଏବଂ ଗୋଟିଏ ଧର୍ମଶାଳାକୁ ଗଲେ। ପରଦିନ ସକାଳେ ଗୟାର ଯାତ୍ରୀପଣ୍ଡା, ଯେଉଁମାନେ ଯାତ୍ରୀମାନଙ୍କର ରହିବା ଓ ଖାଇବା ଆଦି ବ୍ୟବସ୍ଥା କରିଥାନ୍ତି, ସେଠାରେ ପହଞ୍ଚି କହିଲେ, ସମସ୍ତ ଯାତ୍ରୀ ପ୍ରସ୍ଥାନ କଲେ, ଆପଣମାନେ ମଧ୍ୟ ଫେରିଯାଆନ୍ତୁ। ଶ୍ୟାମା ତାଙ୍କୁ କହିଲେ, କ'ଣ ପ୍ଲେଗ ରୋଗର ଭୟ ଅଛି? ଯାତ୍ରୀ ପଣ୍ଡା କହିଲେ, ଆପଣ ମୋ ଘରେ ପହଞ୍ଚି ପ୍ରକୃତ ବ୍ୟବସ୍ଥା ଅନୁଭବ କରିପାରିବେ। ଏହାପରେ ଶ୍ୟାମା ବନ୍ଧୁଙ୍କ ସହିତ ପହଞ୍ଚିଲେ। ତାଙ୍କର ଘର ଏକ ବିରାଟ ଅଟ୍ଟାଳିକା ସଦୃଶ ଥିଲା, ଯେଉଁଥିରେ ବହୁ ଯାତ୍ରୀଙ୍କ ବିଶ୍ରାମ ପାଇଁ ସୁବିଧା ଥିଲା। ଶ୍ୟାମାଙ୍କୁ ସେଠାରେ ରଖାଗଲା। ପରିବେଶ ଦୃଷ୍ଟିରୁ ଜାଗାଟି ଶ୍ୟାମାଙ୍କୁ ଭଲ ଲାଗିଲା। ପ୍ରବେଶ ପଥର ଠିକ୍ ମଝିରେ ବାବାଙ୍କର ଗୋଟିଏ ବଡ଼ ଫଟୋ ଟଙ୍ଗା ହୋଇଥିଲା। ତାକୁ ଦେଖି ଶ୍ୟାମାଙ୍କର ଆନନ୍ଦ କହିଲେ ନ ସରେ। ତାଙ୍କର ହୃଦୟ ପ୍ରେମ ଭାବରେ ପୂରି ଉଠିଲା ଏବଂ ବାବାଙ୍କର ଭକ୍ତି ମନେ ପଡ଼ିଗଲା ଯେ କାଶୀ ଓ ପ୍ରୟାଗ ସାରି ମୁଁ ଶ୍ୟାମାଙ୍କଠାରୁ ଆଗେ ପହଞ୍ଚିବି। ଶ୍ୟାମାଙ୍କର ଆଖିରୁ ଅଶ୍ରୁଧାର ବୋହିବାକୁ ଲାଗିଲା, ଶରୀର ରୋମାଞ୍ଚିତ ହୋଇ ଉଠିଲା ଏବଂ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। କାନ୍ଦି କାନ୍ଦି ତାଙ୍କର ଗଳା ବସିଗଲା। ଯାତ୍ରୀପଣ୍ଡା ଜଣକ ଶ୍ୟାମାଙ୍କର ଏପରି ଅବସ୍ଥା ଦେଖି ପ୍ଲେଗ ରୋଗର ଆଶଙ୍କାରେ ସେ ଭୟଭୀତ ହୋଇପଡ଼ିଛନ୍ତି ବୋଲି ମନେ କଲେ। ମାତ୍ର ଶ୍ୟାମା ତାଙ୍କୁ ତାର ବିପରୀତ ପ୍ରଶ୍ନ କଲେ ଯେ ବାବାଙ୍କର ଏହି ଫଟୋଟିକୁ ସେ କେଉଁଠୁ ପାଇଲେ? ଯାତ୍ରୀପଣ୍ଡା କହିଲେ, ତାଙ୍କର 200-300 ଏଜେଣ୍ଟ ମନମାଡ଼, ପୁଣାତାମ୍ବେ ପ୍ରଭୃତି ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି ତଥା ସେଠାରୁ ଗୟା ଆସିଥିବା ଯାତ୍ରୀମାନଙ୍କର ଯତ୍ନ ନେଇଥାନ୍ତି। ସେମାନଙ୍କଠାରୁ ମୁଁ ଶିରିଡ଼ିର ସାଇ ମହାରାଜାଙ୍କର କୀର୍ତ୍ତି ଶୁଣିଥିଲି। ପ୍ରାୟ 12 ବର୍ଷ ତଳେ ମୁଁ ଶିରିଡ଼ି ଯାଇ ବାବାଙ୍କର ଦର୍ଶନର ସୁଯୋଗ ଲାଭ କରିଥିଲି ଏବଂ ସେଠାରେ ଶ୍ୟାମାଙ୍କର ଘରେ ଲାଗିଥିବା ତାଙ୍କର ଫଟୋଟି ପ୍ରତି ଆକର୍ଷିତ ହୋଇଥିଲି। ଶ୍ୟାମାଙ୍କର ପୂର୍ବସ୍ମୃତି ଜାଗ୍ରତ ହୋଇଗଲା ଏବଂ ଯେତେବେଳେ ଗୟା ଯାତ୍ରୀପଣ୍ଡା ଜାଣିଲେ ଯେ ଏ ହେଉଛନ୍ତି ଶ୍ୟାମା, ଯିଏ ତାଙ୍କୁ ବାବାଙ୍କର ଏହି ଫଟୋଟିକୁ ଅନୁଗ୍ରହ କରିଥିଲେ, ସେ ଆଜି ତାଙ୍କର ଅତିଥି ହୋଇ ଆସିଛନ୍ତି, ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ବଡ଼ ପ୍ରେମ ସହକାରେ ବାର୍ତ୍ତାଳାପ କରିବାକୁ ଲାଗିଲେ। ଯାତ୍ରୀପଣ୍ଡା ଶ୍ୟାମାଙ୍କୁ ରାଜକୀୟ ଢାଞ୍ଚାରେ ସତ୍କାର କଲେ। ସେ ଜଣେ ଧନୀ ବ୍ୟକ୍ତି ଥିଲେ। ନିଜେ ଏକ ପାଲିଙ୍କିରେ ବସିଲେ ଏବଂ ଶ୍ୟାମାଙ୍କୁ ହାତୀ ପିଠିରେ ବସାଇ ନଗର ପରିକ୍ରମା କଲେ ତଥା ତାଙ୍କର ସମସ୍ତ ସୁଖ ସୁବିଧା ପ୍ରତି ବିଶେଷ ଧ୍ୟାନ ଦେଲେ। ଏଥିରୁ ଏହା ସ୍ପଷ୍ଟ ହୁଏ ଯେ ବାବାଙ୍କର ଭକ୍ତି ବାବାଙ୍କର ଉକ୍ତି ଅପେକ୍ଷା ଅକ୍ଷର ଅକ୍ଷରେ ସତ୍ୟ ପ୍ରମାଣିତ ହୁଏ। ଭକ୍ତମାନଙ୍କ ପ୍ରତି ତାଙ୍କର ପ୍ରେମର ତୁଳନା ନାହିଁ। କେବଳ ସେତିକି ନୁହେଁ, ସମସ୍ତ ପ୍ରାଣୀଙ୍କୁ ସେ ସମାନ ପ୍ରେମ କରୁଥିଲେ ଏବଂ ସେମାନଙ୍କୁ ତାଙ୍କର ସ୍ୱରୂପ ମନେ କରୁଥିଲେ। ଏହା ହିଁ ଏହି ଘଟଣାରୁ ସ୍ପଷ୍ଟ ହୁଏ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, share, comment and subscribe my channel. ଜୟ ସାଇରାମ, ନମସ୍କାର।